ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର୍ସ ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ନିଖିଳମ ସୂତ୍ର ସାହାଯ୍ୟରେ ହରଣ, ଏବଂ ଏଇଟା ଆମର ପଞ୍ଚମ ଶ୍ରେଣୀରେ ରହିଛି, ଯେଉଁଟା ଆମର ବୈଦିକ ଗଣିତ ରହିଛି ଶିକ୍ଷା ବିକାଶ ସମିତି ଓଡ଼ିଶାର, ଏବଂ ସେଥିରେ ନିଖିଳମ ସୂତ୍ର ସାହାଯ୍ୟରେ ହରଣ ରହିଛି। ସେ ନିଖିଳମ ସୂତ୍ର ସାହାଯ୍ୟରେ ହରଣକୁ ଆମେ କାହାକୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କହିଥାଉ? ଦେଖ, କୌଣସି ସଂଖ୍ୟାକୁ ଆଧାର ନିକଟବର୍ତ୍ତୀ ସଂଖ୍ୟା ସାହାଯ୍ୟରେ ସହଜରେ ହରଣ କରିବା ପାଇଁ ଯେଉଁ ହରଣ ବ୍ୟବହାର କରୁ ଆମେ, ତାକୁ ନିଖିଳମ ହରଣ ବୋଲି କହିଥାଉ। ତ ଦେଖ, ଏଥିରେ କେମିତି ହରଣ କରିବା ସହଜ ହୋଇଥାଏ ଏବଂ ଗୋଟେ ବଡ଼ ସଂଖ୍ୟାକୁ ମଧ୍ୟ ଆମେ କେମିତି ଇଜିଲି ହରଣ କରିପାରିବା। ଇଏ ହେଉଛି ଆମର ବୈଦିକ ଗଣିତ। ତ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆମର ଯେଉଁ ହ୍ୱାଟ୍ସଆପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ତୁମେ ଜଏନ୍ କରିପାରିବ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ସେଠି ଜଏନ୍ କରିପାରିବ, ଯାହାଫଳରେ ତୁମେ ସବୁ ଗୁଡ଼ାକର PDF ମଧ୍ୟ ପାଇପାରିବ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଦେଖ, ପ୍ରଥମ ହରଣଟି ଦେଇଛି 341 ହରଣ 9। ୟାକୁ ଯଦି ଆମେ ନିଖିଳମ ହରଣ କରିବା, ତ 341 ଲେଖିଲେ ଏବଂ ଆମେ ୟାର ବାମ ପଟେ 9 ଲେଖିଲେ। ଦେଖ, 9ର ପରମିତ୍ର କେତେ? 9ର ପରମିତ୍ର 1 ଆମେ ଏଠାରେ ଲେଖିଲେ। ମନେ ରଖ, ପରମିତ୍ର ତାକୁ କୁହାଯାଏ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ତାହେଲେ ସେ ଦୁଇଟି ପରସ୍ପର ପରମିତ୍ର। ତେଣୁ 9ର ପରମିତ୍ର 1 ଆସିଲା। ଯେହେତୁ ଏଠାରେ ଆମେ ଆଧାର 10 ନେଇଛେ, ତେଣୁ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଗାରଟିଏ ଦେବା। ତ ଏଠାରେ ଦେଖ, ପ୍ରଥମେ 1କୁ 3ରେ ଗୁଣନ କରାଗଲା। 1କୁ 3ରେ ଗୁଣନ କରାଗଲେ 1 ତିରିକି 3। ୟାକୁ ଗୁଣନ କଲା ପରେ ଏ 3ଟାକୁ ଏଇଠି ଲେଖାଯିବ 3। ତାପରେ ପରବର୍ତ୍ତୀ ଷ୍ଟେପ୍ କ'ଣ? ପରବର୍ତ୍ତୀ ଷ୍ଟେପ୍ ହେଉଛି 4କୁ ଏଇ 3ରେ ମିଶ୍ରଣ କରାଗଲା। ଏଇ 4 3 ମିଶାଗଲା, କେତେ ହେଲା? 7। ପୁଣି 7କୁ 1ରେ ଗୁଣନ କଲେ 7। ତ 7 1 8, ଏପଟେ 4 3 7, 3କୁ 3। ସରିଲା ହରଣ। କେତେ ଇଜିଲି ହେଇଗଲା ଦେଖିଲ। ତ ଏଇ ଯେଉଁ 37, ଏ 37ଟା ହେଉଛି ଆମର ଭାଗଫଳ, ଆଉ 8ଟା ହେଉଛି ଆମର ଭାଗ ଶେଷ। ଓକେ, ତାହେଲେ 8 ହେଲା ଆମର କ'ଣ? 8 ହେଉଛି ଭାଗ ଶେଷ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେଖ, ଆଉ ଥରେ ମୁଁ ରିପିଟ୍ କରୁଛି। 341କୁ ଆମେ ହରଣ କଲେ କେତେରେ ନା 9ରେ ହରଣ କଲେ। ପ୍ରଥମେ 9ର ପରମିତ୍ର ମୁଁ 1 ଲେଖିଲି। 1କୁ 3 ସହିତ ଗୁଣନ କରାଗଲା, 1 ତିରିକି 3, ଏଠି ଲେଖିଲି 3। ତାପରେ 4 3 7, 7 କେ 7। ତ ଏଇ 7 ଆଉ 1 ମିଶିକି ଆମର ଆନ୍ସର ଆସିଲା 8। ଆଉ ଏଇଟା ଯେମିତି ତଳକୁ ତଳ ରହିଛି ମିଶାଣ କରିଦିଆଗଲା। ତ 37 ହେଉଛି ଭାଗଫଳ ଆଉ ଆମର 8 ଆସିଲା ଭାଗ ଶେଷ। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ଆଉ ଗୋଟେ ଉଦାହରଣ ଦେଖାଦେଉଛି। ଆଉ ଗୋଟେ ଦେଇଛି 111 ହରଣ 89। ଓକେ, 111 ହରଣ 89 ଅଛି। ୟାକୁ ଯଦି ଆମେ ହରଣ କରିବା, ଏଠି ଲେଖିଲି 111 ହରଣ 89। 89ର ପରମିତ୍ର କେତେ? 89ର ପରମିତ୍ର ହେଉଛି 11। ଯେହେତୁ ଏଠାରେ ଆମର ଆଧାର 100, ତେଣୁ ଆମେ କେତେଟା ଛାଡ଼ି 11 ଦେବା? ଡାହାଣ ପଟୁ ଆଧାର ହେଉଛି କେତେ? ଆଧାର ହେଉଛି 100, ତେଣୁ ଆମେ ଡାହାଣ ପଟୁ 2ଟା ଛାଡ଼ିକି 11 ଦେବା। 2ଟା ଛାଡ଼ିକି 11 ଦିଆହେଲା। ତାପରେ 11କୁ 1 ସହିତ ଗୁଣନ କରାଯିବ, 11 କେ 11। ତ ଏଠି 11 ଲେଖିଲି। ତ 1କୁ 1 ଓହ୍ଲେଇଲା, 1 1 2, 1 1 2। ତାହେଲେ ଭାଗଫଳ କେତେ? 1 ହେଉଛି ଆମର ଭାଗଫଳ ଆଉ 22 ହେଉଛି ଆମର ଭାଗ ଶେଷ। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଥିରେ ନାହିଁ ବୁଝିବା ପାଇଁ। ତ 89ର ଆମର ପରମିତ୍ର 11, ଏଇ 1 ସହିତ ଗୁଣନ କରାଗଲା, 11 କେ 11। ୟା ଏଇ ଯେଉଁ ଉପର ସଂଖ୍ୟା ଗୁଡ଼ିକ ରହିବ, ସେଗୁଡ଼ାକରେ ସବୁବେଳେ ଗୁଣନ କରାଯିବ। ଓକେ, ଆଶା କରୁଛି ଏ ଦ୍ୱିତୀୟ ଉଦାହରଣ ବି ତମେ କ୍ଲିଅର ହେଇଯାଇଥିବ। ତାପରେ ଆମେ ଯିବା ତୃତୀୟ ଉଦାହରଣକୁ। ଓକେ, ଦେଖ, ତୃତୀୟ ଉଦାହରଣ ଆଉ ଗୋଟେ ସଂଖ୍ୟା ଦେଇଛି 1002। 1002 ହରଣ କେତେ ଅଛି ନା 88 ଅଛି। 1002 ହରଣ 88 ଅଛି। ଦେଖ, ଏଠି ଲେଖିଲି 1002, ତାକୁ ହରଣ ଦେଲି 88। ପ୍ରଥମେ 88ର ପରମିତ୍ର ଲେଖିବା। 88ର ପରମିତ୍ର, 88ର ପରମିତ୍ର କେତେ? 12। ଯେହେତୁ ଏଠାରେ ଆମର ଆଧାର ହେଉଛି 100, ତେଣୁ ଡାହାଣ ପଟୁ ମୁଁ କ'ଣ କରିବି? 2ଟା ଛାଡ଼ିକି ଗାର ଦେବି। 2ଟା ଛାଡ଼ିକି ଗାର ଦେଲି।
ତାପରେ କ'ଣ କରାହେବ? 12କୁ 1ରେ ଗୁଣା ହେବ, 12 କେ 12। ତ ଏଠି ଲେଖାଗଲା 1, ଏଠି ଲେଖାଗଲା 2। ତାପରେ ପୁଣି 0କୁ 1 ଯୋଗ କରାଯିବ, 0କୁ ଯୋଗ କରାଗଲେ 1 ଆସିଲା। ପୁଣି 12 କେ 12, ଏଠି ଲେଖାଯିବ 1, ଏଠି ଲେଖାଯିବ 2। ତାପରେ ମିଶାଣ କରିବା କଥା, 2 2 କେତେ? 4, 2 1 3, ଏପଟେ 1ରେ 0 ମିଶିଲେ 1, ଇଏ ହେଲା 1। ତାହେଲେ ଏବେ ଆରାମରେ କହିପାରିବା ଭାଗଫଳ କେତେ ନା ଭାଗଫଳ ହେଉଛି ଆମର 11। ଆଉ ଭାଗଶେଷ କେତେ? ଭାଗଶେଷ ହେଉଛି ଆମର 34। ଓକେ, ଆଶା କରୁଛି 3 ନମ୍ବରଟା ବି ତୁମେ କ୍ଲିଅରଲି ବୁଝି ଯାଇଥିବ। ଏଇ ଯେଉଁ ଉଦାହରଣଟି, ପ୍ରଥମ କଥା ହେଲା ପରମିତ୍ର ଲେଖିବ ଏବଂ ଏ ଲେଖିବାର ପ୍ରଣାଳୀ ତୁମେ ଯଦି ଜାଣିପାରିଲ, ଏଟାକୁ ଆରାମରେ କରିପାରିବ। ଓକେ, ଆଶା କରୁଛି ସମସ୍ତେ କ୍ଲିଅର। ବର୍ତ୍ତମାନ ଆମେ ପ୍ରଶ୍ନମାଳା 2ର କକୁ ଯିବା। 2ର କ ଏବେ ପ୍ରଶ୍ନମାଳାଟି ମୁଁ କରିଦେବି। ଦେଖ, 2ର କରେ ପ୍ରଥମ ପ୍ରଶ୍ନ ଅଛି ପିଲାମାନେ 1 ନମ୍ବର କ। 1 ନମ୍ବର କରେ ଅଛି 111 ହରଣ 98। 98 ହେଲେ ପିଲାମାନେ 98ରେ ଆମର ଏଠି କେତେ ଆସିବ ପରମିତ୍ର? 98ର ପରମିତ୍ର ଆସିବ 2। ଆମେ ଯେହେତୁ ଆଧାର 100 ନେଇଛେ, ତେଣୁ ଆମେ ଏଠାରେ 0 2 ଲେଖିବା, ହେଲା। ଖାଲି 2 ନ ଲେଖିକି 0 2 ଲେଖିବା। ଯେହେତୁ 100 ଆଧାର, ଡାହାଣ ପଟୁ କେତେଟା ଛାଡ଼ିବା? ଏପଟୁ 2ଟା ଛାଡ଼ିକି ଗାର ଦେବା। ତ 2 କେ 2, ଏଠି ଲେଖିଦେଲେ 0 2। ତ 11 2 କେତେ ହେଲା? 11 2 13, 1କୁ 1 ଓହ୍ଲେଇଲା। ତାହେଲେ ଏଠାରେ ଭାଗଫଳ କେତେ ନା 1ଟା ହେଉଛି ଆମର ଭାଗଫଳ, ଆଉ 13 ହେଉଛି କ'ଣ ନା ଭାଗ ଶେଷ। ତ ଆଶା କରୁଛି ସମସ୍ତେ ଏଇଟା ବୁଝି ଯାଇଥିବ। ପରବର୍ତ୍ତୀ ଖ ନମ୍ବରକୁ ଆମେ ଆଗେଇ ଯିବା। ଖ ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଲା? 1111 ହରଣ 89। ଓକେ, 89। 89 ହେଲେ ୟାର ଉପାଧାର କେତେ? ଉପାଧାର ହେଉଛି 11। 11 ଯଦି 2ଟା ଛାଡ଼ିକି ଗାର ଦେଇଦିଅ, ଗାର ଦେଲା ପରେ 11କୁ ଏଇ 1ରେ ଗୁଣିବ, 11 କେ 11। ଏବେ ପୁଣି 1 1 ପଳେଇ ଆସିଲା, 1 1 କେତେ? 2। ତାହେଲେ 11 ଦୁଗୁଣେ 22। ତ 2 1 3, 2 1 3 1 4, 1 1 2, 1କୁ 1 ହେଇଗଲା। ତ 12 ହେଉଛି ଆମର କ'ଣ? 12 ହେଉଛି ଆମର ଭାଗଫଳ, ଆଉ 43 ହେଉଛି ଆମର ଭାଗ ଶେଷ। ଓକେ, ପ୍ରଥମେ ଏଇ 11କୁ 1ରେ ଗୁଣାଗଲା, 11କୁ 1ରେ ମୁଁ ପ୍ରଥମେ ଗୁଣିଛି, ତାପରେ 11 ଲେଖିଲି, ଇଏ ହେଇଗଲା 1 ମିଶାଣ 1 ସମାନ 2। ତାପରେ ପୁଣି 11କୁ 2ରେ ଗୁଣା ହେଇକି 22 ଲେଖା ହେଇଛି। ଓକେ, ଇଏ ହେଉଛି ତାର ପ୍ରୋସେସ୍। ଠିକ୍ ଅଛି, ତାପରେ ଆଗକୁ ଆଗେଇବା ଗ ନମ୍ବରକୁ। ଗ ନମ୍ବର କ'ଣ ରହିଛି ପିଲାମାନେ ଦେଖ। ଗ ନମ୍ବର ଦେଇଛି 1 2 0 2 1। ଓକେ, 1 0 1 2 1 ହରଣ କେତେ ଅଛି? ହରଣ ଅଛି 99। ଯଦି 99 ଅଛି, 99 ପରମିତ୍ର କେତେ ନା 1, ତେଣୁ 0 1 ଲେଖିଲି। ଯେହେତୁ ଆମର ଆଧାର ହେଉଛି 100, 100 ଆଧାର ମାନେ କେତେଟା ଛାଡ଼ିକି ଗାର ଦେବି? 2ଟା ଛାଡ଼ିକି। 1 କେ 1, ଏଠି ଲେଖିଲି 0 1 0 1, ତାପରେ 0 2 ମିଶିଲେ 0 2, ତ 2 କେ 2, ଏଠି ହେଲା 0 2। ତାପରେ ନେକ୍ସଟ କ'ଣ କରିବି? ଯେହେତୁ 0 2 ଲେଖିଲି, ତାପରେ ଏଠି 1 0 1, ଟିକେ ଗାରଟା ତଳକୁ ରହିବା କଥା। ଓକେ, ଦେଖ, ହଁ, ତ ଇଏ ହେଲା 2 0, 2 କେ 2, ଏଠି ଲେଖିଲି 0 1, 1 କେ 1, ଏଟା 1କୁ 1ରେ ଗୁଣାଗଲା 0 1, ତାପରେ 0କୁ 2ରେ ମିଶିଲେ 2, 0 2, ପୁଣି 1 ଆସିଲା, ପୁଣି 0, ପୁଣି 1। ତ 1କୁ 1, 2 2 ହେଲା 4, 1କୁ 1, 2କୁ 2, 1କୁ 1। ତାହେଲେ ଆମର ଏଇଟା କେତେ ଆସିଲା ନା 121। ଓକେ, 121। ଆଉ ଆମର ଭାଗଶେଷ ଆସିଲା 42। ଇଏ ହେଲା ଆମର ଭାଗଫଳ 121, ଆଉ ଇଏ ହେଲା ଆମର ଭାଗଶେଷ କେତେ ନା ଭାଗଶେଷ ହେଉଛି 42। ଆଶା କରୁଛି ସମସ୍ତେ ଗ ନମ୍ବର ବି କ୍ଲିଅର ହେଇଯାଇଥିବ। ନେକ୍ସଟ ଆଗକୁ ମୁଭ୍ କରିବା ଆମେ ଘ ନମ୍ବର ପ୍ରଶ୍ନକୁ। ଓକେ, ଘ ନମ୍ବର ଦେଖ।
ଘ ନମ୍ବର କ'ଣ ରହିଛି? ଘ ନମ୍ବର ଦେଲା 10001 ହରଣ 9। ଦେଖ, ପୁରା ଇଜି ଅଛି। ତ ନର ପରମିତ୍ର 1 ଆମକୁ ଜଣାଅଛି, ଯେହେତୁ ଆମେ ଆଧାର 10 ନେଇଛେ, ତେଣୁ ଡାହାଣ ପଟୁ ଗୋଟେ ଛାଡ଼ିକି ଗାର ଦେଲି। ଦେଖ, 1 କେ 1, ପୁଣି 0 1 ମିଶିଲେ କେତେ? 1। ପୁଣି 1 କେ 1, ପୁଣି 0 ମିଶିଲେ 1, ପୁଣି 1 କେ 1, ତାପରେ ପୁଣି 1 କେ 1, 1କୁ 1 ମିଶିଲେ 2, ଇଏ 1କୁ 1, ଇଏ 1କୁ 1, ଇଏ 1କୁ 1, ଇଏ 1କୁ 1। ତାହେଲେ କେତେ ଆସିଲା ଭାଗଫଳ? ଭାଗଫଳ ଆସିଲା 1121, 11। ଇଏ ହେଉଛି ଆମର ଭାଗଫଳ ଆଉ 2 ହେଉଛି ଆମର ଭାଗ ଶେଷ। ଓକେ, ଘ ନମ୍ବର ମଧ୍ୟ କମ୍ପ୍ଲିଟ୍। ତାପରେ ଆମର ଲାଷ୍ଟ ନମ୍ବର ଯେଉଁଟା ରହିଛି, ସି ଏକ୍ସରସାଇଜର ଓ ନମ୍ବର। ଓ ନମ୍ବରକୁ ଭଲ ଭାବରେ ଦେଖିବା। ଦେଖ, ଓ ନମ୍ବର କ'ଣ ଦେଇଛି ନା 11001, 11001 ହରଣ କେତେ ଅଛି ନା 88 ଅଛି। କେତେ ଅଛି? 88 ଅଛି। ଯେହେତୁ ଏଠାରେ ଆମର 100 ରହିଲା ଉପାଧାର, ତେଣୁ 2ଟା ଛାଡ଼ିକି ଆମେ ଗାର ଦେବା। ଆଉ 88ର ପରମିତ୍ର ହେଉଛି 12। ଓକେ, ବା ଆମର ଆଧାରରୁ କେତେ କମ୍? 100ରୁ 88, 12 କମ୍। ଆକୁ ଆମେ କହିପାରିବାନି ପରମିତ୍ର ବୋଲି, ଆମର ଆଧାରରୁ କେତେ କମ୍ ସେଇ ସଂଖ୍ୟାଟି ଲେଖା ହେଉଛି। ତ 12 କେ 12, ଏଠି ଆମେ ଲେଖିପାରିବା 12। ପୁଣି 1 1 କେତେ ହେଲା? 2। ତ 12 ଦୁଗୁଣେ 24, ପୁଣି 2 2 କେତେ ହେଲା? 4, 12 ଚଉକୁ 48। ତାହେଲେ ଏବେ ଦେଖ ମିଶାଅ, 8 1 9, 4 4 8, 2 2 4, 1 1 2 1। ଦେଖ, ଏବେ ଆସିଲା 89। 89ରେ 88 ଯାଇପାରିବ କି ନାହିଁ? ଯାଇପାରିବ। କିନ୍ତୁ ଯେହେତୁ ଆମର ଏଠି ଆଧାର 100 ଅଛି, 2ଟା ଛାଡ଼ିକି ତ ଗାର ଦେଇ ହେବନି। ତେଣୁ ଆମେ ଆକୁ 2ଟା ଛାଡ଼ିକି କେମିତି ଗାର ଦେଇପାରିବା? ତ ପ୍ରଥମେ କ'ଣ କରିବା? 9ର ପରମ ମିତ୍ରକୁ ଲେଖିଦେବା। 9ର ପରମ ମିତ୍ର କେତେ? 1। ତାପରେ ଋଣାଙ୍କ ରହିଲା, ପୂର୍ବ ସଂଖ୍ୟା 1 ଅଧିକ, 8 1 9, 9ର ପରମ ମିତ୍ର 1, ତାପରେ ଆସିଲା 1। ଓକେ, ଏ 124କୁ 124 ପଟେ ରହିଲା, ଏଠି ଆମେ ଗାର ଦେଇଦେବା। ତ ଇଏ 1, ଇଏ ହେଲା 12। ତ 12 1 12 କେ 12। ତ 12ରୁ 11 ଗଲେ କେତେ? 1। 124ରେ 1 ମିଶିଲେ 125। ତାହେଲେ ଆମର ଭାଗଫଳ କେତେ ଆସିଲା? ଆମର ଭାଗଫଳ ଆସିଲା 125 ଆଉ ଭାଗଶେଷ ଆସିଲା 1। ଓକେ, ତ ପିଲାମାନେ, ଏଇ ଜିନିଷଟା ଯେଉଁ ମୁଁ ଏଠି ଲେଖିଲି, କେଉଁଟା ଆମର 111 ଯେଉଁଟା ଆସିଲା, ଏଇଠି ଯେଉଁ ମୁଁ ଏଇଟା ଲେଖିଲି, ଦେଖ, 1 ଆଉ 1 ଉପରେ ଯେଉଁ ଡଟ୍ ରହିଲା, ଏଇଟା ହେଲା ଋଣାଙ୍କରେ ପ୍ରକାଶ କଲି। ମନେ ରଖ, ଏଇଟା ଋଣାଙ୍କରେ ପ୍ରକାଶ କରାହେଲା, ତାପରେ ଯାଇ କରାହେଇଛି। ଓକେ, ତ ଇଏ ଥିଲା ଆମର ପ୍ରଶ୍ନମାଳା 2ର କ ଯେଉଁ ନିଖିଳମ ସୂତ୍ର ଥିଲା, ଅଲରେଡ଼ି କମ୍ପ୍ଲିଟେଡ଼। ଏବଂ ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, I love you.